ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଆପଣ କେମିତି ଜାଣିଲେ? ଅଡ଼ିଓ କ୍ଲିପ୍ ତାଙ୍କର ଭଏସ୍ ଠିକ୍ ଅଛି କି? ମୁଁ ପଚାରୁଛି ଆପଣମାନଙ୍କୁ, ସେଟା ଚିଫ୍ ମିନିଷ୍ଟରଙ୍କର ଭଏସ୍ ନା ଆଉ କାହାର ଭଏସ୍? ସେଟା ଆଗ ଆପଣ କୁହନ୍ତୁ ମୋତେ, ତାପରେ ମୁଁ କହିବି। ଆମେ ତ ଶ୍ୱେତପତ୍ର ଦେଖାନ୍ତୁ, ମାନେ ଲେଖା ଦିଅନ୍ତୁ ବୋଲି କହିଲୁ। ମୁଖ୍ୟମନ୍ତ୍ରୀ ଯେଉଁଟା ଦେଇଛନ୍ତି ସେ ଚିଠିଟା ଦେଖାନ୍ତୁ। ଅଡ଼ିଓରେ କହିଲେ ଏଇଟା କ'ଣ ପର୍ସନାଲ କଥା କି? ଏଇଟା ତ ସିଷ୍ଟମ କଥା, ଏଇଟା ଦେଶର କଥା। ଏଇଟା ନବୀନ ବାବୁ ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ, ଏଇଟା ଓଡ଼ିଶା ଲୋକଙ୍କର କଥା, ଓଡ଼ିଶା ଜନସାଧାରଣଙ୍କର କଥା, ଡେମୋକ୍ରେସି କଥା। ନବୀନ ବାବୁ କ'ଣ ନିଜେ ପର୍ସନାଲି ତାଙ୍କ ପଇସା ଦେଉଛନ୍ତି କି ନା ନିଜେ ପଠାଉଛନ୍ତି? ମିଷ୍ଟର ପାଣ୍ଡିଆନକୁ ସେ ନିଜେ ପଠାଉଛନ୍ତି ନା ଚିଫ୍ ମିନିଷ୍ଟର ଭାବରେ ପଠାଉଛନ୍ତି? ଓଡ଼ିଶାର ଯେଉଁ ଅର୍ଥ ଖର୍ଚ୍ଚ ହେଉଛି କାହାର ଅର୍ଥ? ଓଡ଼ିଶାବାସୀଙ୍କର ପଇସା ସବୁ। ସେଟା କେଉଁ ଭାବରେ ଖର୍ଚ୍ଚ ହେବ, କ'ଣ ହେବ, ତାର ପ୍ଲାନିଂ କାହିଁ? ଏଇଟା ବ୍ୟକ୍ତିଗତ କଥା ନୁହେଁ ନବୀନ ବାବୁଙ୍କର। ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବରେ ଯେଉଁଟା ଦେବେ ସେ ଲିଖିତ ଆକାରରେ ଦେବେ। ଲିଖିତ ଆକାରରେ ଦେଲା ପରେ ସେଇଟା ବାହାରିବ ସେସବୁ ଜିନିଷ। ଆମେ ସେଇଟା ଦାବି କରିଥିଲୁ, ସେ ଲେଖା ଦିଅନ୍ତୁ। ଜଣେ ଯଦି ସେକ୍ରେଟାରୀ ପାଖକୁ, ମୁଁ ସେଥିପାଇଁ କହିଥିଲି ଚିଫ୍ ସେକ୍ରେଟାରୀଙ୍କ ଗସ୍ତରେ କେତେ ଖର୍ଚ୍ଚ ହେଉଛି ଏବଂ ଯେଉଁ 5T ଯାଉଛି, PT5 କହୁଛନ୍ତି, ମୁଁ ସେଥିପାଇଁ କହୁଥିଲି ସେଇଟାକୁ ଯେ ତାଙ୍କର ଖର୍ଚ୍ଚ କେତେ ହେଉଛି ସିକ୍ୟୁରିଟି ବାବଦରେ। ତ ଯଦି ଜଣେ ଜଣଙ୍କର ଯେତେ ସଚିବ ଅଛନ୍ତି, ଯେଉଁମାନେ ଯିବେ ସେମାନଙ୍କ ପଛରେ ଏମିତି ଖର୍ଚ୍ଚ ହେବ କି? ଯେତେ ଡିପାର୍ଟମେଣ୍ଟ ଅଛି, ଯେତେ ସଚିବ ଅଛନ୍ତି, ସେ ସଚିବମାନେ ଯେତେବେଳେ ଗସ୍ତରେ ଯିବେ ତାଙ୍କ ପଛରେ ଏତେ ଖର୍ଚ୍ଚ, ଏତେ ସିକ୍ୟୁରିଟି ବାବଦରେ ଏତେ ଖର୍ଚ୍ଚ କରିବେ କି ସରକାର? ଯଦି ସରକାରଙ୍କ ପାଖରେ ସବୁ ଅଛି ସେସବୁ, ତାହେଲେ ନିଜେ ସ୍ପଷ୍ଟ ଭାବେ କୁହନ୍ତୁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯଦି ପଠାଉଛନ୍ତି ସେ ଲିଖିତ ଆକାରରେ କାହିଁକି ଦେଉନାହାନ୍ତି? ଲିଖିତ ଆକାରରେ ଲେଖିକି ଦିଅନ୍ତୁ ଯେ ମୁଁ ଆଜି ଲିଖିତ ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ମୁଁ ପଠାଉଛି। କାଲି ମୁଁ ଜଣେ ଦେଖୁଥିଲି, ଯେତେବେଳେ MP ମାନେ ଥାଆନ୍ତି କି MLA ମାନେ ଥାଆନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ବ୍ଲକରେ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଟେଣ୍ଡ କରନ୍ତି, it's okay. କିନ୍ତୁ ଭୋଟ କାହାକୁ ଦିଅନ୍ତି? ସେ MP କିମ୍ବା MLAକୁ ଭୋଟ ଦିଅନ୍ତି ନା, ତାଙ୍କ ରିପ୍ରେଜେଣ୍ଟେଟିଭ୍ ତ ସେଠି ଠିଆ ହୁଅନ୍ତି ନାହିଁ ନା। ତ ସେଥିପାଇଁ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ପଡ଼ିଛି, ମୁଁ ପଠେଇଛି ବୋଲି ସେ କହିଲେ, ସେ ବ୍ୟକ୍ତିଗତ ତାଙ୍କୁ ପଠେଇଛନ୍ତି ନା ମୁଖ୍ୟମନ୍ତ୍ରୀ ଭାବରେ ପଠେଇଛନ୍ତି? ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ଓଡ଼ିଶାର ଅର୍ଥ ଖର୍ଚ୍ଚ ହେଉଛି ନା ତାଙ୍କ ନବୀନ ବାବୁ ତାଙ୍କର ବ୍ୟକ୍ତିଗତ ପଇସାରୁ ସେ ଖର୍ଚ୍ଚ କରିବା ପାଇଁ ତାଙ୍କୁ ପଠେଇଛନ୍ତି? ସେ କଥା ଆଗେ କ୍ଲିୟର ହେବା କଥା। ସେଥିପାଇଁ ଲିଖିତ ଆକାରରେ ଦିଅନ୍ତୁ। ଏବଂ ଜଣେ ସଚିବଙ୍କ ପଛରେ ଯଦି ମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ତାହେଲେ ସମସ୍ତଙ୍କ ସବୁ ସେକ୍ରେଟାରୀଙ୍କ ପାଖରେ ସେ ପ୍ରକାର ସିକ୍ୟୁରିଟି ଦିଆଯାଇକରି ଖର୍ଚ୍ଚ ହେବ। ଜଣଙ୍କ ପାଇଁ ଗୋଟେ କଥା, ଆଉ ଜଣଙ୍କ ପାଇଁ ଆଉ ଗୋଟେ କଥା, ଏଇଟା କେମିତି ପସିବଲ୍? It is not possible. ଏ ହେଉଛି ଓଡ଼ିଶାବାସୀଙ୍କ ପଇସା, କେଉଁ ଆକାରରେ ଖର୍ଚ୍ଚ କରିବେ? ଯେଉଁଠିକି ଚାଲିଲେ ଡେଭଲପମେଣ୍ଟକୁ କିଏ ରୋକିପାରିବନି, କିଏ ମନା କରୁଛି? ବିକାଶକୁ ତ ଆମେ ବି ସ୍ୱାଗତ କରୁଛୁ କରିବା ପାଇଁ। 22 ବର୍ଷରେ ବିକାଶ କରିପାରିଲେନି ମନ୍ଦିରମାନଙ୍କର। ଲୋକମାନଙ୍କ ଯେତେବେଳେ ଯାଉଛନ୍ତି ଲୋକମାନଙ୍କ ପାଖକୁ, ଲୋକମାନେ ଯେତେବେଳେ ପଛଘୁଞ୍ଚା ଦେଲେଣି, ତାପରେ ଏବେ ମନ୍ଦିର ପାଖରେ ଭଗବାନ ପାଖରେ ଶରଣ ପଶୁଛନ୍ତି, ରକ୍ଷା କର ପ୍ରଭୁ, ଆମେ ମନ୍ଦିରକୁ ଆମେ ଡେଭଲପ୍ କରିବୁ, ଭଗବାନ ପାଖରେ ଶରଣ ପଶିବା। 25 ବର୍ଷ ପର୍ଯ୍ୟନ୍ତ ମନ୍ଦିରମାନଙ୍କୁ କାହିଁକି ଡେଭଲପ୍ କରାଗଲା ନାହିଁ? ବ୍ଲକ ସ୍ତରରୁ ଗାଁମାନଙ୍କୁ ଯେତେ ଯେତେ ମନ୍ଦିର ଅଛି ସମସ୍ତଙ୍କ ପାଇଁ ଗୋଟେ ସ୍କିମ୍ କାହିଁକି କରାଗଲା ନାହିଁ? ଆପଣଙ୍କର ଯେଉଁ ଏଣ୍ଡାମେଣ୍ଟ ଡିପାର୍ଟମେଣ୍ଟ ଅଛି ସେତେକୁ ଗୋଟେ ସ୍ପେଶାଲ କରିକରି କାହିଁକି ଦିଆଗଲା ନାହିଁ? ଆଜି ପର୍ଯ୍ୟନ୍ତ ସବୁ ଜାଗାରେ କନଫ୍ୟୁଜ୍ ହେଇକି ରଖାହେଇଛି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦେଇକରି ସେ ମନ୍ଦିରମାନଙ୍କୁ ଯଦି ରକ୍ଷଣାବେକ୍ଷଣ ଯଦି ଠିକ୍ ଭାବରେ କରିଥାନ୍ତେ, ଆଜି ସବୁ ମନ୍ଦିର ହସିକୁଟି କରି ଗୋଟେ ଗୋଟେ ଟୁରିଜମ ପ୍ଲେସ୍ ହେଇପାରିଥାନ୍ତା। 25 ବର୍ଷ ସରିଗଲା, କିଛି କରିପାରିଲେ ନାହିଁ। ବର୍ତ୍ତମାନ ଦେଖାଉଛନ୍ତି ଭୋଟ ରାଜନୀତି କରିବା ପାଇଁ 6 ମାସ ବର୍ଷେ ଆଗରୁ ଏସବୁ ସବୁ ଚାଲିଛି। ତେଣୁକରି ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ କାହାକୁ ପଠେଇଛନ୍ତି କ'ଣ ତାଙ୍କ ଚିଠି ଆକାରରେ, ଲିଖିତ ଆକାରରେ ସେ ପବ୍ଲିକଲି ଜଣାନ୍ତୁ। ଏ ହେଉଛି ଆମର ଦାବି।
ଆଜ୍ଞା, ବିଜେପି ଆଜିଠୁ ମେରା ବୁଥ ସବସେ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଏଇ କଂଗ୍ରେସକୁ ମୁଖ୍ୟତଃ ସାରା ଦେଶରେ କିପରି କଂଗ୍ରେସକୁ ଚେକ୍ ଦେବ ଏବଂ ରାଜ୍ୟରେ ବିଜେପିକୁ ଚେକ୍ ଦେବ ବୋଲି ବିଜେପି ରଣନୀତି ପ୍ରସ୍ତୁତ କରୁଛି। ଏଇ ଭିତରେ ରାଜ୍ୟରେ 9ରୁ 90 ମିଶନ କଂଗ୍ରେସର, ତାକୁ ଆପଣ କେମିତି ଦେଖୁଛନ୍ତି?
ତାଙ୍କର କାମ ସେମାନେ କରୁଛନ୍ତି। ଆରଥର ଆସିଥିଲେ କହିନଥିଲେ ନା ସେମାନେ? ବିଜେପି ଏତେ ବଡ଼ ବଡ଼ ଏଠି ବିଜେପି କହୁଛନ୍ତି, ତ ସେମାନେ କାହିଁକି ଯାଇକି ସେ ସେଣ୍ଟରରେ ତାଙ୍କର ତ ସରକାର ଅଛି, କେନ୍ଦ୍ର ସରକାର କହିକରି ଯେଉଁଟା ଅଫିସର ଆକ୍ଟ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ସେଟା ବି ତ କରୁନାହାନ୍ତି। ଏଠିକି ଆସିଲେ ନବୀନ ବାବୁଙ୍କୁ ଗାଳି ଦେଇଥିଲେ ଲାଷ୍ଟ ଇଲେକ୍ସନ ଆଗରୁ, କହିଥିଲେ କି ନା ଭାଷଣରେ? ବିଜେଡ଼ି ସୁପ୍ରିମୋକୁ କହିକି ଯାଇଥିଲେ। ଏବେ ପୁଣି ଆସିକି କାହିଁକି ଫେର ଚୁପଚାପ ହେଇକି ରହୁଛନ୍ତି ତାଙ୍କ ସହିତ ମିଶିକିରି? ଉପରେ ମାନେ ଭାଷଣ ଆକାରରେ ଏପଟେ ସେପଟେ କରୁଛନ୍ତି, କିନ୍ତୁ ଭିତରେ ଭିତରେ ସେମାନେ ମିଶିକି ରହିଛନ୍ତି।
ମେରା ସବସେ ମଜବୁତ କାର୍ଯ୍ୟକାରୀ କାମ ଦେବ ନା ଦେବ ନାହିଁ?
ସେ ଯେତେ ଯାହା କରନ୍ତୁ, କିଛି କାମ ଦେବନି ଓଡ଼ିଶାରେ। ବିଜେପିକୁ ଦେଖି ସାରିଲେଣି ଲୋକେ। 2000 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ମିଶିକି ସରକାରରେ ଥିଲେ ଏବଂ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଦୁଇ ଦୁଇଟା ଟର୍ମ କାହାକୁ କୁହାଯାଏ? ଆଜି ଓଡ଼ିଶା କାହିଁକି ଦରିଦ୍ର? ପ୍ରତ୍ୟେକ କ୍ଷେତ୍ରରେ ଆଜି ଦେଖିଲେ କାହିଁକି ଓଡ଼ିଶା ଲୋକେ ବାହାରକୁ ଚାଲି ଯାଉଛନ୍ତି? ପ୍ରତ୍ୟେକ କ୍ଷେତ୍ର ଚାଷୀ ଆଜି କାହିଁକି ଏତେ ଅବସ୍ଥା ଖରାପ ଚାଷୀର? ଯୁବକମାନଙ୍କ ପାଇଁ କୌଣସି ସ୍କିମ୍ ନାହିଁ, ମହିଳାମାନେ ଆଜି ନିର୍ଯାତନା ଯେଉଁଆଡ଼େ ପାଉଛନ୍ତି, ତାର ଉପରେ କିଛି ଆକ୍ସନ୍ ନାହିଁ। ସବୁ କ୍ଷେତ୍ରରେ ସେ ସରକାର ବିଫଳ ହେଲା ପରେ ବର୍ତ୍ତମାନ ଚାରିଆଡ଼େ ବୁଲି ବୁଲି ଖାଲି ମନ୍ଦିର ଆଉ ଏଇଟା ଯାକ ସବୁ ଡେଭଲପ୍ କରିବା ପାଇଁ ଯାଉଛନ୍ତି। 25 ବର୍ଷ ଆଗରୁ ଯଦି ମନ୍ଦିରମାନଙ୍କୁ କରିଥାନ୍ତେ ଏଇ ଡେଭଲପ୍, ତାହେଲେ ଆଜି ଓଡ଼ିଶା ଗୋଟେ ଟୁରିଜମ ସ୍ପଟରେ ବହୁତ ଜାଗାରେ ଆଜି ବହୁତ ଖ୍ୟାତି ପାଇପାରିଥାନ୍ତା। ଦୁଃଖର କଥା, ଆଜି ଏଇ ବିଜେଡ଼ି ସରକାର ଭିଜନ ନାହିଁ, ଦୂରଦୃଷ୍ଟି ନଥିବାରୁ ଆଜି ଓଡ଼ିଶା ଦରିଦ୍ର ହେଇକି ରହିଯାଇଛି। କଂଗ୍ରେସ ତାର କାର୍ଯ୍ୟକ୍ରମ କରୁଛି। ଆମର ସ୍କିମ୍ ଯେଉଁଟା ରଖିଛୁ ଆମେ, ସେଟାକୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଡେମୋକ୍ରେସି, ଗଣତନ୍ତ୍ର ବଞ୍ଚାଅ ଓଡ଼ିଶାରେ, ନଚେତ୍ ଏ ଯେଉଁ ଅଫିସର ରାଜ, ଯେଉଁ କିଛି ଲୋକ ଚାଲି ଅଫିସର ରହିକରି ବିଜେଡ଼ି ଦଳ ପାଇଁ କାମ କରୁଛନ୍ତି, ସେମାନଙ୍କ ପ୍ରତି ଜନସାଧାରଣ ସତର୍କ ରହିବା ଦରକାର। ଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଓଡ଼ିଶାକୁ ତ ଦରିଦ୍ର କରିସାରିଲେଣି। ଇଏ ଓଡ଼ିଆ ମାନ ସମ୍ମାନର କଥା, ଓଡ଼ିଆ ଜାତି ଟେକର କଥା। ଆଜି ଓଡ଼ିଶାରେ ଏମାନେ ଯାଇକରି ଶାସନ କରିବେ ଅତି ଅଳ୍ପ ଅଫିସର, ଯେଉଁମାନେ କି ଏସବୁ କରିବା ଉଚିତ ନୁହଁ। ଯଦି ଦଳ ଭିତରେ କାମ କରିବାର ଅଛି, ସେମାନେ ଦଳରୁ ମାନେ ଚାକିରିରୁ ଇସ୍ତଫା ଦେଇ ଦଳ ପାଇଁ କାମ କରୁନାହାନ୍ତି। କିଏ ମନା କରୁଛି? କିନ୍ତୁ ଏଇ ପ୍ରକାର ବ୍ୟବସ୍ଥା ଏବଂ ଅବ୍ୟବସ୍ଥାକୁ କେବେ ବି ଆମେ ବରଦାସ୍ତ କରିବୁ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ଯେଉଁଠି ଯିବାର କଥା ସେଠିକି ଯାଇକରି କାମ କରନ୍ତୁ, କିନ୍ତୁ ଏଇ ଅବସ୍ଥାରେ ଦଳୀୟ କାର୍ଯ୍ୟକ୍ରମରେ ଯଦି ସରକାରୀ କର୍ମଚାରୀମାନେ ଲିପ୍ତ ରହିବେ, ସେମାନଙ୍କୁ କେବେ ବି ବରଦାସ୍ତ କରାଯିବନି, ଛଡ଼ାଯିବ ନାହିଁ।
ବିଜେପିର ମୂଳ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଆଜି ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ, ତାର କିଛି ପ୍ରଭାବ ରହିବ?
ଆରଥର କହିକରି ଯାଇଥିଲେ ବିଜେପି 120 ସିଟ୍ ଆଣିବେ ବୋଲି, କେତେଟା ଆଣିଲେ? କେତେଟା ଆଣିଲେ? ସେ ତ କହିକରି ଯାଇଥିଲେ ଆରଥର ଆମେ 120 ସିଟ୍ ଆଣିବୁ ଆଉ ଆମେ ଏଠି ସରକାର ଗଠନ କରିବୁ ବୋଲି କହିଥିଲେ। ହେଇପାରିଲା କି? ସେତେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ସେମାନେ କରନ୍ତୁ, କିନ୍ତୁ ଓଡ଼ିଶାରେ ଫରକ ପଡ଼ିବ ନାହିଁ। ଆପଣ 100 ଟଙ୍କା ପେଟ୍ରୋଲ ଦେବେ, 110 ଟଙ୍କା କିରୋସିନ ଦେବେ, ଟମାଟୋ 100 କିଲୋ ଟଙ୍କା ଦେବେ ବିଜେପି ରାଜରେ। ତାପରେ ଆପଣ କହିବେ ଆଗେ ମଜବୁତ କରିବୁ ବୁଥ୍। 100 ଟଙ୍କା ଟମାଟୋ ଖାଇକି ବୁଥକୁ ମଜବୁତ କରିଯିବେ ଲୋକେ। ଦରଦାମ ହାଉ ହାଉ ହେଇକରି ବଢ଼ୁଛି, ବିଜେଡ଼ି ଚୁପଚାପ ହେଇକରି ବସିଛି, କିଛି କହି ବି ପାରୁନି ପଦେ କଥା ବିଜେପି ବିରୁଦ୍ଧରେ। ଆର୍ ବିଜେପି ଆସିକି ଏଠି ଯାହା କଲେ ବି ଓଡ଼ିଶାରେ କିଛି ଫରକ ପଡ଼ିବ ନାହିଁ। ବିଜେପିର ସରକାର ଗଠନ କରିପାରିବ ନାହିଁ ବିଜେପି। ବିଜେଡି ମଧ୍ୟ ବର୍ତ୍ତମାନ ଟଳମଳରେ ଅଛି। ଆମେ ଯାହା କହିଛୁ, କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ପୁଣି ଥରେ 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଏହି ପ୍ରକାର ଅନ୍ୟାୟ, ଅତ୍ୟାଚାର और जो ବେଆଇନ କାର୍ଯ୍ୟକ୍ରମ ଯେଉଁଟା ବିଜେଡ଼ି କରୁଛି, ତାଠୁ ଦୂରେ ରହୁ। ଓଡ଼ିଶାବାସୀକୁ ସେ ଜାଣିନାହାନ୍ତି। ଓଡ଼ିଶାବାସୀଙ୍କୁ ଅଶାନ୍ତ କର ନାହିଁ ନବୀନ ବାବୁ। ଓଡ଼ିଶାବାସୀ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଅଫିସର ରାଜକୁ ବନ୍ଦ କରନ୍ତୁ ଏବଂ ନିଶ୍ଚିତ ଭାବରେ ସେ ଯାଇକରି ଡେଭଲପମେଣ୍ଟ କଥା ଯେଉଁ କହୁଥିଲେ, ସେଇଟା ଆଉ ଡେଭଲପମେଣ୍ଟ କଥା କ'ଣ କରିବେ? ଡେଭଲପମେଣ୍ଟ ଏତେ ବର୍ଷ ତ ହେଇଗଲା। ତେଣୁକରି ଆପଣମାନେ ଯେଉଁଟା କହୁଛନ୍ତି ସେସବୁ କିଛି କାମ ଦେବନି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଧନ୍ୟବାଦ।
Thank you.